ପୁରୁଷୋତ୍ତମ ମାସ ହେଲା ଗୋଟେ ଅଧିକ ମାସ, ଯାହାର କି ଅଧିଦେବତା ନଥିଲେ, ସିଏ ଦେବତା ବିହୀନ ଥିଲେ। ତେଣୁ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଯେ ମୋର ଦେବତା କିଏ ହେବେ। ତେଣୁ ଭଗବାନ କହିଲେ ଯେ ମୋତେ ସମସ୍ତେ ତିରସ୍କାର କରୁଛନ୍ତି। ତେଣୁ ଭଗବାନ କହିଲେ ଯାହାକୁ ସମସ୍ତେ ତିରସ୍କାର କରନ୍ତି ମୁଁ ତାକୁ ହିଁ ଗ୍ରହଣ କରିଥାଏ। ତେଣୁ ତମେ ମୋ ନାମରେ ହିଁ ତମେ ନାମିତ ହେବ, ପୁରୁଷୋତ୍ତମ ନାମରେ। ଆଉ ଇଏ ହେଲା ପୁରୁଷୋତ୍ତମ କ୍ଷେତ୍ର। ଏଇ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି ପୁରୁଷୋତ୍ତମ ଅଧିମାସ ଦେବତା। ଏବଂ ତାଙ୍କୁ ଏଇ ମାସରେ ଯେଉଁମାନେ ଆରାଧନା କରନ୍ତି, ଶ୍ରୀକ୍ଷେତ୍ରରେ ବାସ କରନ୍ତି, ଏଠି କ୍ଷେତ୍ରବାସ କୁହାଯାଏ। ଏଇ ଯେଉଁ 2 ମାସଟା ବହୁତ ଲୋକ ଏଠି କ୍ଷେତ୍ରବାସ କରନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ଫଳ ମହାପ୍ରଭୁଙ୍କୁ 30 ଦିନରେ 30 ପ୍ରକାର ଫଳ ଭୋଗ ହୋଇଥାଏ, 30 ପ୍ରକାରର ଫୁଲ ଲାଗି ହେଇଥାଏ ମହାପ୍ରଭୁଙ୍କ ପାଖରେ। ଏଠାରେ ବହୁତ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ବହୁତ ଲୋକ ମଧ୍ୟ ଏଇଠି କ୍ଷେତ୍ରବାସ କରୁଛନ୍ତି ଆଜିଠାରୁ। ଆଉ ଆଜିଠୁ ଗୋଟେ ପବିତ୍ର ମାସ। ଏଇ ମାସରେ ଆପଣ ଯାହା ଜପ କରିବେ, ଯଦି 100 ଜପ କରିବେ ଆପଣଙ୍କୁ ଲକ୍ଷେ ଗୁଣର ଫଳ ମିଳିବ। ଯଦି ଗୋଟେ ଥର ମହୋଦଧିରେ ସ୍ନାନ କରିବେ ତାହେଲେ ଜୀବନ ସାରାର ଯେତେ ତୀର୍ଥରେ ସ୍ନାନ କରିଛନ୍ତି ତାର ଫଳ ମିଳିବ। ଏବଂ ଏହା ହେଉଛି କ୍ଷେତ୍ର ପୁରାଣ କହୁଛି। ଆଉ ଏଇ ମାସରେ ଜଗନ୍ନାଥଙ୍କର ଦର୍ଶନ, ନାମ ସଂକୀର୍ତ୍ତନ ଏହା ସହସ୍ର ଗୁଣ ଫଳ ଦେଇଥାଏ। ଆଉ ଏଭଳିଆ ପବିତ୍ର ମାସ ପ୍ରତ୍ୟେକ 3 ବର୍ଷରେ ଥରେ ଆସିଥାଏ। ଯେହେତୁ ଏ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରରେ ଆମେମାନେ ଯେଉଁମାନେ ଅଛେ ସମସ୍ତେ ଧନ୍ୟ। ଜୟ ଜଗନ୍ନାଥ।
କୁହନ୍ତୁ, କିଭଳି ଭାବେ ଆଜି ସାବିତ୍ରୀ ବ୍ରତ କରିଛନ୍ତି?
ଜୟ ଜଗନ୍ନାଥ। ଜଗାଙ୍କ ଦର୍ଶନ ମିଳିବା ବହୁତ କଷ୍ଟ, ଭାଗ୍ୟରେ ଥିଲେ ଦର୍ଶନ ମିଳେ। ଆଜି ସକାଳୁ ଆସିକି ଆମେ ଦର୍ଶନ ପାଇଛୁ। ଆଜି ଗୋଟେ ଶୁଭ ଦିନ, ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ମୁଁ ଠାକୁରଙ୍କୁ ଡାକୁଛି, ମୋତେ ଯେମିତି ଶଙ୍ଖା ସିନ୍ଦୁର ମୋର ବଜ୍ର ହଉ, ସେମିତି ପୁରା ସବୁ ନାରୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ, ସମସ୍ତେ ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
କିଭଳି ଭାବେ ପୂଜା ଅର୍ଚ୍ଚନା ଆଜି କଲେ ସାବିତ୍ରୀ?
ହଁ, ମନ୍ଦିରରେ ଆସିଥିଲି, ମନ୍ଦିରରେ ପୂଜା କଲି, ବହୁତ ଭଲ ଲାଗିଲା, ଦର୍ଶନ ମିଳିଲା। ନନା ନେଇକି ପୂଜା କରେଇଦେଲେ, ବହୁତ ଭିଡ଼ ବି।
କଣ କଣ ସବୁ ସାଙ୍ଗରେ ଧରିକି ଆସିଥିଲେ ଶଙ୍ଖା ସିନ୍ଦୁର ନା ନାଇଁ?
ହଁ, ଶଙ୍ଖା ସିନ୍ଦୁର ସବୁ ଆଣିକି ପୂଜା କରିକି ତାପରେ ଆମେ ଫେରୁଛୁ ଏବେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ଅମାବାସ୍ୟା ଏବଂ ମନ୍ଦିରରେ ଆଜି ଜଳକ୍ରୀଡ଼ା ନୀତି। ଆପଣ ଦେଖିଥିଲେ ଜଳକ୍ରୀଡ଼ା ଏକାଦଶୀ ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନ, ଯାହାକି ଅମାବାସ୍ୟାରେ ମଧ୍ୟ ମହାପ୍ରଭୁ ଜଳକ୍ରୀଡ଼ା କରିବେ। ଯେଉଁ ବାହାର ଚନ୍ଦନରେ 21 ଦିନ ମହାପ୍ରଭୁଙ୍କୁ ଶାନ୍ତି ଲାଗିଲାନି, ପୁଣି ଆହୁରି ଭିତର ଚନ୍ଦନକୁ ଆସିଗଲେ, ଭିତରେ ପୁଣି 21 ଦିନ। ଯେହେତୁ ଏଥର ଜ୍ୟେଷ୍ଠ ଯୋଡ଼ା ଜ୍ୟେଷ୍ଠ ପଡ଼ୁଛନ୍ତି, ଆହୁରି ଅଧିକ ଦିନ ମଧ୍ୟ ମହାପ୍ରଭୁଙ୍କରେ ସମ୍ପନ୍ନ ହେବ। ତେଣୁ ଯାହା ହେଉ, ଆଜିର ଜଳକ୍ରୀଡ଼ାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ, ସେ ଜଳକ୍ରୀଡ଼ା ମଣ୍ଡପ ଅଛି ମନ୍ଦିର ଭିତରେ ଗୋଟିଏ ମଣ୍ଡପ ରହିଛି, ଜଳକ୍ରୀଡ଼ା ମଣ୍ଡପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେ ଯେଉଁ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ପାଇଁ, ମାନେ ଆଗରୁ ଯାହା ବ୍ୟବସ୍ଥା ରହିଛି, ତେଣୁ ଆଗରୁ ସବୁ ମଣ୍ଡପ ଗୁଡ଼ିକ ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଯାହା ହେଉ ମଣ୍ଡପରେ ସେ କୁଣ୍ଡରେ କର୍ପୂର, ଅଗୁର, ଚନ୍ଦନ ସବୁ ପଡ଼ି ମହାପ୍ରଭୁ ସେଥିରେ ବିରାଜମାନ କରିବେ ଜଳକ୍ରୀଡ଼ା। ସେଠି ଜଳକ୍ରୀଡ଼ା କରିବା ସହିତ ଭୋଗରାଗ ନୈବେଦ୍ୟ ହେବ। ଏବଂ ଆଜିର ପର୍ବଟି ରହୁଛି, ଆସନ୍ତାକାଲି ଯେହେତୁ ପୁରୁଷୋତ୍ତମ ମାସ ଆରମ୍ଭ ହେଇଯିବ, ଆଜି ପୁରୁଷୋତ୍ତମ ମଳନାରାୟଣ ବା ବରାହ ନାରାୟଣଙ୍କର ମନ୍ଦିର ସଫାସଫି ହେବ ଏବଂ ମନ୍ଦିର ଖୋଲିଲା। ଏବଂ ଆଜିଠାରୁ ବ୍ରତଧାରୀମାନେ ମଧ୍ୟ ତାଙ୍କର ଏ ମାସଟିଯାକ ବ୍ରତ କରିବେ। ଯେହେତୁ ଏ ମାସ ଶ୍ରେଷ୍ଠ ପୁରୁଷୋତ୍ତମ ମାସ, ଏ ମାସର ଅଧିପତି କେହି ନଥିବାରୁ ମହାବିଷ୍ଣୁ ନିଜେ ସେ ମାସର ଅଧିପତି ହୋଇଥିଲେ ଏବଂ ଏଇ ମାସରେ ଯାହା ପୁଣ୍ୟକର୍ମ କରାଯାଏ ତାହା ସବୁ ଭଗବାନ ବିଷ୍ଣୁଙ୍କ ସାକ୍ଷାତ ପ୍ରାପ୍ତି ହୁଏ। ସେଇ ଅନୁସାରେ ଯେଉଁ 2 ମାସ, ଯାହାକି କୁହାଯାଏ 3 ବର୍ଷରେ ଥରେ ଗୋଟେ ଅଧିକ ମାସ ପଡ଼େ, ଯେହେତୁ ସୂର୍ଯ୍ୟଙ୍କର ରହୁଛନ୍ତି 365 ଦିନ ଗୋଟିଏ ବର୍ଷ, ଚନ୍ଦ୍ରଙ୍କର ଯାହାକି 354 ଦିନ, 11 ଦିନର ତଫାତକୁ ତାହା 3 ବର୍ଷରେ ଗୋଟିଏ ଅଧିକ ମାସ ହୁଏ, ତାହା ଅଧିକ ମାସ। ସେଇ ଅଧିକ ମାସରେ ସଂକ୍ରାନ୍ତି ପଡ଼େ ନାହିଁ, ତଥାପି କିନ୍ତୁ ପର୍ବପର୍ବାଣୀ ଅନୁସାରେ ଏ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ଯାହା କିଛି କର୍ମ କରାଯାଏ ମହାପ୍ରଭୁ ପୁରୁଷୋତ୍ତମଙ୍କର ଆଜି ପ୍ରାପ୍ତି ହୁଏ। ଏବଂ ତତ୍ସହିତ ଆଜି ଯେହେତୁ ବଟ ସାବିତ୍ରୀ ପୂଜା, ବଟ ଯାଇ ସାବିତ୍ରୀ ପୂଜା, ସମସ୍ତ ଘରେ ପରିବାରମାନଙ୍କରେ ସମସ୍ତଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଁ ସାବିତ୍ରୀଙ୍କର ପୂଜା କରିବା ସହିତ ପରିବାରରେ ମଧ୍ୟ ନାରୀମାନେ ତାଙ୍କର ସ୍ୱାମୀ ଦେବତାଙ୍କୁ ପୂଜା କରିଥାନ୍ତି। ଏ ମଧ୍ୟ ଆଜି ଏକ ପର୍ବଦିନ। ଜୟ ଜୟ ଶ୍ରୀ ଜଗନ୍ନାଥ।